ଆଶ୍ଚର୍ଯ୍ୟ ହୁଅନି, ସମସ୍ତେ ଜାଣିଗଲେ ତ ଅସୁବିଧା କ'ଣ ହେଇଗଲା? ତମେ କଫି ପିଅ, ମୁଁ ସମସ୍ତଙ୍କୁ ପ୍ରସାଦ ବାଣ୍ଟି ଦେଉଛି।
ମୁଁ ଏତେ ବି ବୋକି ନୁହେଁ ଅପରାଜିତା। କଥାଟା ଯେତିକି ସିମ୍ପଲ ଜଣା ପଡୁଛି, ଆକ୍ଚୁଆଲିରେ ସେତିକି ସିମ୍ପଲ ନୁହେଁ। ଛାଡ଼େ, ଏବେ ଏ କଥାକୁ ଖୋଳିକି ଲାଭ କ'ଣ ଅଛି? ମତେ ଆଉ କିଛି ଉପାୟରେ ତୋତେ ସମସ୍ତଙ୍କ ଆଖିରେ ଛୋଟ କରିଦେବାକୁ ପଡ଼ିବ। ସମସ୍ତଙ୍କ ନଜରରେ ତୁ ତଳକୁ ଯିବାକୁ ବାଧ୍ୟ ହବୁ।
ଓହୋ, ଅଳ୍ପକେ ବଞ୍ଚିଗଲା ମଣିଷ। ମୋତେ ଲାଗୁଛି ଅପରାଜିତା ଆଉ ବରୁଣ ଆମେ ବାହାରକୁ ଯିବା କଥାକୁ ନେଇକି ସମସ୍ତଙ୍କୁ ମିଛ କହିଥିଲେ। ଯାହା ଭଲ ହେଲା ଆମେ ବି ସେଇଆ ହିଁ କହିଲୁ, ନହେଲେ ଏମାନେ ଫସିଥାନ୍ତେ ଆଉ ମିଛ କହିଲେ ବୋଲି ଟୋଟାଲି ସମସ୍ତେ ଧରା ପଡ଼ିଯାଇଥାନ୍ତେ।
ସବୁ କିଛି ଜାଣିକି ମୋତେ ଏତେ ଭଲ ଲାଗିଲା ଯେ ମୁଁ ଆଉ କ'ଣ କହିବି। ସେଥିପାଇଁ ଭାବୁଥିଲି ମଣ୍ଟି ଆଉ ମୋର ସମ୍ପର୍କ ସୁଧୁରିବା ଖୁସିରେ ଆମେ ଦୁହେଁ ଆଜି ସନ୍ଧ୍ୟାରେ କୁଆଡ଼େ ଗୋଟେ ବୁଲିବାକୁ ଯିବୁ।
କ'ଣ ବାହାରକୁ ବୁଲିବାକୁ ଯିବ ତମେମାନେ ସମସ୍ତେ? ଏଠି ମୋ ଗୋଡ଼ ପୋଡ଼ି ଯାଇଛି, ତମମାନଙ୍କର ସେଥିପାଇଁ ଟିକେ ବି ଧ୍ୟାନ ନାହିଁ। ପ୍ଲାନିଂ ଚାଲିଛି ବାହାରକୁ ଯିବା ପାଇଁ। ବାহ, ମୋ ପରିବାର ତ ପୁରା ମହାନ ପରିବାର, କାହାର କିଛି ବି ଟିକେ ଚିନ୍ତା ନାହିଁ ନା? କେତେ ପେନ୍ ହଉଛି ମତେ। ହଁ,
ଆଳି ଆଣ୍ଟିଙ୍କ ଗୋଡ଼ରେ ଗରମ କ୍ଷୀର ପଡ଼ିଯାଇଛି, ପାଦରୁ ଛାଲ ଉତରି ଯାଇଛି।
ତୋ ସ୍ୱାମୀକୁ ତୁ କଫି ଦେଇଦେଲୁ ନା? ଆଟଲିଷ୍ଟ ମତେ ଗୋଟେ ଗ୍ଲାସ ଜୁସ୍ ତ ଦେଇପାରିଥାନ୍ତୁ ନା। ଏବେଠୁ ବାହାରକୁ ଯିବା ପାଇଁ ରେଡି ହେଇକି ବସିବୁ?
ଆପଣ ମୋତେ ପଚାରୁଛନ୍ତି?
ୟେସ୍, ତତେ ପଚାରୁଛି। ବାହାରକୁ ଯିବା ପାଇଁ ତୁ ତ କହିଲୁ ନା? ହଁ, ଆଉ କିଏ କହିଲା କି ବାହାରକୁ ଯିବା ପାଇଁ?
ମୋହିନୀ, ମୁଁ ଯାଉଛି ଆଳି ଆଣ୍ଟିକୁ ଜୁସ୍ ବନେଇକି ଦେଉଛି। ତମେ ପ୍ରଥମ ଥର ପାଇଁ ମଣ୍ଟିଙ୍କ ସହିତ ବାହାରକୁ ଯିବା ପାଇଁ ବାହାରିଛ, ତ ତମେ ପ୍ଲାନ୍ କର।
କିନ୍ତୁ ଭାଉଜ।
କିନ୍ତୁ ଫିନ୍ତୁ କିଛି ନାହିଁ, ଭାଉଜ ଠିକ୍ କହିଛନ୍ତି। ତମମାନେ ଯାଅ, ଆଳି ଆଣ୍ଟିଙ୍କ ଖବର ବୁଝିବାକୁ ଆମେ ଅଛୁ।
ମଣ୍ଟି, ଆସ।
ଆରେ ଆରେ ଦିଗ୍ବିଜୟ, ଇଏ କ'ଣ? କିଛି ତ ସ୍ଥାନ କାଳ ପାତ୍ର ଦେଖ। ଏଇନା ଜୁସ୍ ଗ୍ଲାସଟା ପଡ଼ିଯାଇଥାନ୍ତା, ଭାଙ୍ଗି ଯାଇଥାନ୍ତା, ତାପରେ ମୋତେ ସେସବୁକୁ ସଫା କରି ପୁଣି ଥରେ ଜୁସ୍ ବନେଇବାକୁ ପଡ଼ିଥାନ୍ତା। ସକାଳଠୁ ମୁଁ ଯେତିକି ଟେନସନ୍ରେ ଅଛି, ପୁଣି ଥରେ ତମେ ଆଉ କିଛି ଟେନସନ୍କୁ ଆଡ଼୍ କରିବା ପାଇଁ ଚାହୁଁଛ ନା କ'ଣ?
ହୋ ଛାଡ଼ ୟାର, ଗ୍ଲାସ୍ ତ ଭାଙ୍ଗିନି, ସେମିତି ତ କିଛି ହେଇନି ନା। ତାପରେ ଏତେ ଟେନସନ୍ ନେବା ବି କିଛି ଦରକାର ନାହିଁ। କିଛି ଟେନସନ୍ ମୋତେ ଦେଇଦେଉନ ନା, ଓଲଟା ଖୋପଡ଼ି ବୋଲି ଦବନି।
ମାନିଲ?
ଆଚ୍ଛା ହଉ, ଛାଡ଼, ପ୍ଲାନ୍ କ'ଣ ଛାଡ଼, ତମେ ଆଗ ପିଇସିଙ୍କୁ ନେଇକି ଜୁସ୍ ଦେଇ ଦେଇକି ଜଲ୍ଦି ଆସିଲ। ମଣ୍ଟି ଆଉ ମୁଁ ଯେଉଁ ଯାଇଥିଲୁ ସେ ଛୁଆମାନଙ୍କର ଆଉ ସେ ଛୁଆମାନଙ୍କୁ ଯେଉଁଠି ରଖା ହେଇଥିଲା ସେ ଆଡ୍ଡାର ଫଟୋ ଉଠେଇକି ଆଣିଛୁ। ଦେଖ, ଯଦି କିଡ଼ନାପ୍ ହେଇଥିବା ପିଲା ବିଷୟରେ କିଛି ଯଦି ଜଣା ପଡ଼ିଯିବ।
ମୁଁ ବି ଠିକ୍ ସେୟା ଭାବୁଥିଲି। ତମେ ଯାଇକି ରୁମ୍ରେ ଅପେକ୍ଷା କର, ମୁଁ ଆଳି ଆଣ୍ଟିକୁ ଜୁସ୍ ଦେଇକି ଆସୁଛି। ଆଳି ଆଣ୍ଟି, ନିଅନ୍ତୁ ଆପଣଙ୍କ ଜୁସ୍, ପିଅନ୍ତୁ। ଆଉ ଯଦି କିଛି ଦରକାର ପଡ଼େ ତାହେଲେ ମୋତେ କହିଦେବେ, ମୁଁ ଆସିକି ଦେଇଯିବି।
ହେଇ, ତୋର ଏତେ ସାହସ, ତୁ ମତେ ଏଇ ଜୁସ୍ ଦେଇଛୁ ପିଇବା ପାଇଁ? ହଁ,
ଏବେ ପୁଣି କ'ଣ ହେଲା?
କଣ ହେଲା ନିଜେ ଦେଖିଲୁ, ଅପରାଜିତା ଏଇ ଜୁସ୍ ମତେ ଦେଇଛି ପିଇବା ପାଇଁ। ଦେଖ, ଏଇ ଜୁସ୍ କଣ ମୁଁ ପିଇବା ପାଇଁ ଯୋଗ୍ୟ? ଦେଖ ନିଜେ। କଣ ହେଲା, ଘୃଣା ଲାଗୁଛି ନା? କିନ୍ତୁ ଆମର ଏ ମହାରାଣୀ ମତେ ଆଣିକି ଜୁସ୍ ପିଇବା ପାଇଁ ଦେଇଛନ୍ତି। ଛି!
ନାଇଁ, ଏ ଚୁଟି ତ ଜୁସ୍ରେ ନଥିଲା।
ତାହେଲେ ମୁଁ ଯାଦୁ ବିଦ୍ୟା କରିକି ଗ୍ଲାସ ଭିତରକୁ ନେଇ ଆସିଲି ନାଇଁ? ଅପରାଜିତା, ତତେ ଯଦି କାମ କରିବାର ଅଛି ତାହେଲେ ମନ ଧ୍ୟାନ ଦେଇକି କାମ କର। ଆଟଲିଷ୍ଟ ଯାହାକୁ ଖାଇବାକୁ ପିଇବାକୁ ଦଉଛୁ ଦେଖିକି ତ ଦେ। ୟାକୁ ମଣିଷ ପିଇବ, ୟାକୁ କୋଉ ପଶୁକୁ ବି ଏମିତି ଦବା କଥା ନୁହେଁ। ଛି, କଣ କେମିତି ବୁଝେଇବି ୟାକୁ ଆନି? ସମସ୍ତଙ୍କୁ ଏଠି ଘଣ୍ଟ ଘୋଡଉଛୁ ନା ତୁ? ମୋହିନୀକୁ ବି ଘଣ୍ଟ ଘୋଡେଇ ଦେଲୁ, କିନ୍ତୁ ମୁଁ ଏବେ ଦେଖିବି ତତେ କିଏ ଘଣ୍ଟ ଘୋଡଉଛି। ଦିଗ୍ବିଜୟ, ଦେଖ ଦେଖ ଦେଖ, ଭଲ କି ଦେଖ, ଅପରାଜିତା କେମିତି ତୋ ପିଉସୀକୁ ଏମିତି ଚୁଟି ପକା ଜୁସ୍ ସର୍ଭ କରିଛି। ଛି, ମୋ ପାଖରେ ଆଉ କିଛି କହିବା ପାଇଁ ଶବ୍ଦ ହିଁ ନାହିଁ। I'm totally speechless, Digvijay. ସେଇଥିପାଇଁ ତମମାନେ ଚିନ୍ତା କର ମୁଁ କାହିଁକି ମୋହିନୀକୁ କହୁଥିଲି ଜୁସ୍ ଦେବା ପାଇଁ। ମୁଁ କହିଥିଲି ନା ଇଏ ମୋ ଉପରେ ଜାଣି ଶୁଣିକି ଗରମ କ୍ଷୀର ଢାଳିଛି ବୋଲି, କିନ୍ତୁ ସେତେବେଳେ ମୋ କଥାକୁ କେହି ବି ବିଶ୍ୱାସ କଲେନି। ଏବେ ଦେଖ, ନିଜ ଆଖିରେ ଦେଖ, ଇଏ କେମିତି ମୋ ପାଇଁ ଚୂଳ ପକା ଜୁସ୍ ନେଇକି ଆସିଛି। ଏବେ ତୁମେ ମାନେ ମୋ କଥାକୁ ବିଶ୍ୱାସ କରିବ ନା ଏବେ ବି ଭାବୁଛ ମୁଁ ମିଛ କହୁଛି ବୋଲି?
ମୁଁ ତୁମ ରାଣ ଖାଇ କହୁଛି ଦିଗ୍ବିଜୟ, ମୁଁ ଜାଣିନି ଏ ଜୁସ୍ରେ କେମିତି ଚୁଟି ପଡ଼ିଲା ଆଉ କୋଉଠୁ ଆସିଲା।
ହେଇ, ପୁଣି ସେଇ କଥା? ହଁ, ପୁଣି ସେଇ କଥା। ଏବେ ତୁ ଏ କଥା ବି କହିବୁ ମୁଁ ନିଜେ ଚୁଟି ପକେଇକି ତତେ ଦୋଷ ଦେବା ପାଇଁ ଚେଷ୍ଟା କରୁଛି।
କ'ଣ ହେଇଛି? ଏତେ ପାଟି କ'ଣ?
ଆରେ ମୋହିନୀ, କଥା କଣ? ରାତିର ପ୍ଲାନ୍ ବନେଇବା ଛାଡ଼ିକି ଏବେ ଏ ଜାଗାକୁ ଆସିବା ପାଇଁ ସମୟ ମିଳିଗଲା?
ଏ ଜୁସ୍ ଫୋପାଡ଼ି ଦେଇକି ପିଇସିଙ୍କ ପାଇଁ ଫ୍ରେଶ୍ ଜୁସ୍ ବନେଇକି ନେଇକି ଆସ।
ବିଲକୁଲ ବି ନାହିଁ। ଓ ମାଇ ଡେଭିଲ, ମତେ ତ ଭାରି ଡର ଲାଗୁଛି। ୟା ହାତରୁ ପାଣି ପାଇବା ପାଇଁ ମୋର ଡର ଲାଗୁଛି। ବିଲକୁଲ ବି ଦରକାର ନାହିଁ ମତେ। ଇଏ ମୋଠୁ ପ୍ରତିଶୋଧ ନଉଛି, ମୁଁ ଜାଣି ସାରିଛି। ଯଦି ଅନ୍ୟ କିଏ ମତେ ଜୁସ୍ ବନେଇକି ଦବ ତ ଦବ, ନହେଲେ ନ ଦିଅ, ମୁଁ ସେମିତି ଉପାସ ରହିଯିବି, କିଛି ବି ଦରକାର ନାହିଁ।
ମୁଁ ଆଣିକି ଦଉଛି।
ନାଇଁ ଆଣ୍ଟି, ମୁଁ ଆଣୁଛି।
ମୋହିନୀ କାହିଁକି କରିପାରିବନି ଏ କାମ? ତା ହାତ କଣ ବନ୍ଧା ହେଇକି ଅଛି କି? ପଦ୍ମା ଭାଉଜ ତ କହିଥିଲେ ନା ଘରର କାମ କାର୍ଯ୍ୟର ଦାୟିତ୍ୱ ବୋହୂମାନଙ୍କର ବୋଲି। ଅପରାଜିତା ଯୋଉ କାମ କରିପାରିବନି, ମୋହିନୀକୁ କରିବା ପାଇଁ ପଡିବ ନା।
ପିଇସି, ଏମିତି ରୁଲ୍ ଘରେ ଆଗରୁ ନାହିଁ, ତ ନୂଆ ନିୟମ ତମେ ଏଠି ଲାଗୁ କରନି। ଆଉ ଏ ଘରେ ଆମେ ସମସ୍ତେ ମିଳିମିଶି ରହୁ, ଘରର ସବୁ ଦାୟିତ୍ୱ, ସବୁ କାମର ଦାୟିତ୍ୱ ବୋହୂମାନଙ୍କ ଉପରେ ଛାଡ଼ିଦବ, ଏଇଟା ତ ହେଇପାରିବନି ନା।
ଏଥିରେ କିଏ କାହା ମୁଣ୍ଡରେ ଦାୟିତ୍ୱ ଥୋପିବା କଥା କୁଆଡୁ ଆସିଲା ଦିଗ୍ବିଜୟ? ଏଇଟା ସବୁ ଘରେ ହୁଏ, ଏଇଟା କିଛି ନୂଆ କଥା ନୁହଁ। ତାପରେ ଆଳିଅପା ସବୁ କଥାରେ ଯେ ଭୁଲ, ଏଇଟା ତ ନୁହେଁ ନା ଦିଗ୍ବିଜୟ?
ଇଏ ଆଳି ଆଣ୍ଟି ମୋ ଖୁସି ବରଦାସ୍ତ କରିପାରୁନାହାନ୍ତି, ଆଉ ଏବେ ମୋ ପଛରେ ପଡ଼ିଯାଇଛନ୍ତି। କିନ୍ତୁ ମୁଁ ବି ଉଦଣ୍ଡି, ମୁଁ ଆଉ କୋଉ କାମ କରିବି ପଛେ ୟାଙ୍କ କାମ ମୋଟେ କରିବିନି। ମୋର କାହା କାମ କରିବାରେ କିଛି ବି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ହଁ, ଯିଏ ମୋ ସହିତ ଠିକ୍ରେ କଥାବାର୍ତ୍ତା କରିବ ମୁଁ ତା କାମ କରିବି, ନହେଲେ ନାହିଁ। ଅପରାଜିତା ଯୋଉ ଜୁସ୍ ବନେଇକି ଆଣିଥିଲେ ସେଥିରେ ଚୁଟି କୋଉଠୁ ଆସିଲା ସେ କଥା ମୁଁ ଜାଣିନି, କିନ୍ତୁ ଆଳି ଆଣ୍ଟି ସେଥିରେ ଆପଣ ଚୁଟି ପକାନ୍ତୁ କି ଆଉ କିଏ, ହେଲେ ଅପରାଜିତା ଏ କାମ କରିନାହାନ୍ତି, ମୁଁ ଏକଦମ ସିଓର।
ଅପରାଜିତା ମୋ ରାଣ ଖାଇ କେବେ ବି ମିଛ କହିବେନି, ଏଇଟା ମୋ ବିଶ୍ୱାସ।
ଆଉ ସେ ଯଦି ଦେଖିଥାନ୍ତେ ଏ ଜୁସ୍ରେ ଚୁଟି ପଡ଼ିଛି ବୋଲି, ସେଇଟା କେବେ ବି ତମକୁ ଦେଇନଥାନ୍ତେ। ଅପରାଜିତା ତମ ସହିତ ଶତ୍ରୁତା ଅଛି କି ତମର ଅପରାଜିତାଙ୍କ ସହିତ ଶତ୍ରୁତା ଅଛି, ସେ କଥା ମୁଁ ଜାଣିନି, କିନ୍ତୁ ଗୋଟେ କଥା କହି ରଖୁଛି, ଆଜିଠୁ ଅପରାଜିତା ତମର କୌଣସି ବି କାମ କରିବେନି। ସେ ଘରର ବାକି କାମ ସବୁ ସମ୍ଭାଳି ନେବେ, କିନ୍ତୁ ଯଦି ତମର କିଛି ବି କାମ ଦରକାର ପଡ଼େ ତାହେଲେ ଘରର ଆଉ କାହାକୁ ଡାକିଦେବ ପ୍ଲିଜ୍।
ଦେଖ, ଦି ଜଣ ଦେଖିଲ ତ ଏଇ ଘରର ପୁଅମାନେ କେମିତି ବୋହୂମାନଙ୍କୁ ମୁଣ୍ଡରେ ବସେଇକି ରଖିଛନ୍ତି। ଭୁଲ କଲେ ସ୍ତ୍ରୀମାନଙ୍କୁ ଗାଳି ଦେବେନି, ବିଲକୁଲ ବି ଗାଳି ଦେବେନି। କେମିତି ପିଉସୀକୁ ଅପମାନ ଦେଇକି ଚାଲିଗଲା ଦେଖ। ଛି।
ମୁଁ ଜୁସ୍ ନେଇକି ସାଙ୍ଗେ ସାଙ୍ଗେ ଆସୁଛି।
ଅପରାଜିତା ସରି, ଆଳି ପିଇସିଙ୍କ ତରଫରୁ ମୁଁ ତୁମକୁ କ୍ଷମା ମାଗି ଦେଉଛି। ସେ ତମ ସହିତ ଯେମିତି ବିହେଭ୍ କଲେ ସେଟାକୁ ଅଭଦ୍ରାମି କହନ୍ତି। ହଁ, ତମେ ତ ଜାଣିଛ କିଛି ଲୋକଙ୍କ ପ୍ରକୃତି କେବେ ବି ବଦଳେନି, ଆଉ ଆଳି ପିଇସିଙ୍କ ପ୍ରକୃତି ତମେ ବହୁତ ଭଲ ଭାବରେ ଜାଣିଛ, ତାଙ୍କୁ ବଦଳାଇବା ଅସମ୍ଭବ।
ମୋତେ ଏ କଥା ବୁଝିବା ଦରକାର ନାହିଁ, ମୁଁ ଏ କଥା ଜାଣେ। ସେଇଥିପାଇଁ ତ ତାଙ୍କ ବ୍ୟବହାର କଥାବାର୍ତ୍ତା ବିଷୟରେ ମୁଁ ଚିନ୍ତା କରୁନି। ମୋର ଚିନ୍ତାର କାରଣ ହେଲା ଯେ ସେ ଜୁସ୍ ଗ୍ଲାସ୍ ଭିତରକୁ ଚୁଟି ଆସିଲା କୋଉଠୁ ଆଉ କେମିତି ଆସିଲା? ଶୂନ୍ୟରୁ ତ ଆସିଯିବନି ନା। ତାପରେ ମୁଁ ତାଙ୍କ ହାତକୁ ଜୁସ୍ ଗ୍ଲାସ୍ ବଢ଼େଇକି ଆସୁ ଆସୁ ତାଙ୍କ ଚିତ୍କାର ଆରମ୍ଭ ହେଇଗଲା। ଦିଗ୍ବିଜୟ, ମୁଁ ନିଜେ ଦେଖିଛି ସେଥିରେ ଚୁଟି ପଡ଼ିନଥିଲା।
ଜାଣିଛି ଅପରାଜିତା।
ନାଇଁ ଶୁଣ, ଯଦି ବି ଆଳି ଆଣ୍ଟି ଜାଣି ଶୁଣି ସେ ଜୁସ୍ ଗ୍ଲାସ୍ ଭିତରେ ଚୁଟି ପକେଇଛନ୍ତି, ତାହେଲେ ତାଙ୍କ ମୁଣ୍ଡରେ ତ ବିପଦଜନକ ଚିନ୍ତାଧାରା ଥିଲା, ଯୋଉଟା ଏବେ ପୁରା ପ୍ରଦୂଷିତ ହେଇଯାଇଛି, ପଲ୍ୟୁଟେଡ୍। ବହୁତ ଖରାପ କାମ ସେ କରିଛନ୍ତି। ଛାଡ଼ ସେସବୁ କଥା। ଶୁଣ, ଏବେ ଆମ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ କାମ ହେଲା ସେ ପିଲାଙ୍କର କେସ୍ ସଲ୍ଭ କରିବା। ମୋତେ ଟିକେ ସେ ଫଟୋ ଗୁଡ଼ା ଦେଖେଇଲ।
ଅପରାଜିତା, ଆଳି ପିଇସିଙ୍କଠୁ ବି ଆହୁରି ଡେଞ୍ଜରିୟସ୍ ଲୋକ ଏ ଦୁନିଆରେ ଅଛନ୍ତି। ସେମାନେ କ'ଣ କ'ଣ କାଣ୍ଡ କରୁଛନ୍ତି ଦେଖ, ଫଟୋ ଉଠେଇକି ଆଣିଛି।
ଗୋଟେ ମିନିଟ୍ ଦିଗ୍ବିଜୟ। ଦିଗ୍ବିଜୟ, ଏଇ ସେଇ ପିଲା ଯିଏ କିଡନାପ୍ ହେଇଛି। ମତେ କମିଶନର ସାର୍ ଯୋଉ ଫଟୋ ପଠେଇଥିଲେ, ଏ ଦେଖ, ମିଳେଇକି ଟିକେ ଦେଖ। ତମେ ଆଉ ମଣ୍ଟି ବହୁତ ବଢ଼ିଆ କାମ କରିଛ ଦିଗ୍ବିଜୟ। ମତେ ଏବେ କମିଶନର ସାର୍ଙ୍କୁ ଜଣେଇବାକୁ ପଡ଼ିବ। ସାର୍, ଆପଣଙ୍କ ପାଇଁ ଗୋଟେ ଇନଫର୍ମେସନ୍ ଥିଲା। ପୁରୁଣା ଇଣ୍ଡଷ୍ଟ୍ରିଆଲ ଏରିଆ ପରେ ପରେ ଯେଉଁ ସବୁ ୱାର୍କସପ୍ ଅଛି, ସେ ୱାର୍କସପ୍ ଭିତରେ ଗୋଟେ ଗଳି ଅଛି। ସେ ଗଳିରେ ଗଲେ ବାଁ ପଟକୁ ଗୋଟେ ଘର ଅଛି, ସେ ଘରେ ସେ ପିଲା ଅଛି। ସେଠିକାର ସବୁ ଫଟୋ ମୁଁ ଆପଣଙ୍କୁ ଫରୱାର୍ଡ଼ କରୁଛି। ଆପଣ ଶୀଘ୍ର ପୋଲିସ ଫୋର୍ସ ପଠାଇ ଶୀଘ୍ର ସେ ପିଲାକୁ ସେଠୁ ଉଦ୍ଧାର କରିନିଅନ୍ତୁ। ଖାଲି ସେ ପିଲା ନୁହଁ ସାର୍, ଅନ୍ୟ ପିଲାମାନେ ବି ସେଠି ଅଛନ୍ତି। ସେମାନଙ୍କୁ ବି ସେ ବଦମାସଙ୍କ କବଳରୁ ରକ୍ଷା କରନ୍ତୁ। ଜୟ ହିନ୍ଦ ସାର୍।
ମୋ ଅପରାଜିତା ଆଉଥରେ ଜିତିଗଲେ।
ନାଇଁ ଦିଗ୍ବିଜୟ, ମଣ୍ଟି, ତମେ ଆଉ ମୁଁ, ଆମ ତିନି ଜଣଙ୍କର ଜୟ ହେଲା।
ମଣ୍ଟି ଯଦି ଏ ଶାଢ଼ୀଟା ପ୍ରେସ୍ କରିକି ନେଇ ଆସିଥାନ୍ତେ ତାହେଲେ ମୁଁ ଏତେବେଳକୁ ରେଡ଼ି ହେଇଯାଇଥାନ୍ତି। କିନ୍ତୁ କେଜାଣି ବାବୁ କୁଆଡ଼େ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଘରକୁ ଫେରିବା ନା ଧରୁନାହାନ୍ତି।
ସକାଳେ ତୁମ ମୁହଁ ଜବାବ ଦେଇକି ନିଜକୁ ଶ୍ରୀଖଣ୍ଡୀ ଭାବିଦେଲୁ ନା? କିନ୍ତୁ ଏ ଆଳି ସାଙ୍ଗରେ ପଙ୍ଗା ନେଇ ତୁ କିଛି ବି ଠିକ୍ କରିନୁ। ଆଉ ଏବେ ଏ କଥା ତୁ ଭଲ ଭାବରେ ଜାଣିପାରିବୁ ମୋହିନୀ।
ମଣ୍ଟି କହିଲେ ରେଡି ହେଇକି ରହିବା ପାଇଁ, ସେ ଫେରିକି ଆସିଲା ପରେ କ'ଣ ସରପ୍ରାଇଜ ଦେବେ। ମୁଁ ଯାଏ, ସାଙ୍ଗେ ସାଙ୍ଗେ ରେଡି ହେଇଯିବି। ଓ ନୋ, ହେ ଭଗବାନ, ଇଏ କ'ଣ ହେଲା? ମୋର ଏତେ କଷ୍ଟଲି ଶାଢ଼ୀଟା ପୋଡ଼ିଗଲା। ମୁଁ ଏବେ କ'ଣ କରିବି? ମୁଁ ମଣ୍ଟିଙ୍କ ଫୋନ୍ ରିସିଭ୍ କରିବା ପାଇଁ 2 ମିନିଟ୍ ପାଇଁ ରୁମ୍ ଭିତରକୁ ଯାଇଥିଲି। ଆସିକି ଦେଖେ ତ ଶାଢ଼ୀ ଉପରେ ଆଇରନ୍ ଥୁଆ ହେଇଛି ଆଉ ଶାଢ଼ୀ ପୋଡୁଛି। ମୁଁ ସାଙ୍ଗେ ସାଙ୍ଗେ ଶାଢ଼ୀ ଉପରୁ ଆଇରନ୍ ବି ଉଠେଇଦେଲି, କିନ୍ତୁ ସେତେବେଳକୁ ଶାଢ଼ୀ ବର୍ବାଦ ହେଇସାରିଥିଲା।
ତୁ ଶାଢ଼ୀ ଉପରେ ଆଇରନ୍ ରଖିକି ଗଲେ ସେ ଶାଢ଼ୀ କ'ଣ ଆଉ ରହିବ?
ନାଇଁ ମାମା, ମୁଁ ସତ କହୁଛି, ମୁଁ ଶାଢ଼ୀ ଉପରେ ଆଇରନ୍ ଥୋଇକି ଯାଇନି। ମୁଁ ଶାଢ଼ୀ ସାଇଡ୍ରେ ହିଁ ଆଇରନ୍କୁ ଥୋଇକି ଯାଇଥିଲି। ଆଉ ଶାଢ଼ୀ ଉପରେ କ'ଣ କି ଆଇରନ୍ ଥୋଇକି ଯାଏ?
ତାହେଲେ ଶାଢ଼ୀ ଉପରକୁ ଆଇରନ୍ର କ'ଣ ଗୋଡ଼ ଅଛି, ସେ ଚାଲି ଆସିଲା?
ମୁଁ କ'ଣ ସେ କଥା କହିଲି? ମୁଁ ଜାଣିନି ଶାଢ଼ୀ ଉପରକୁ ଆଇରନ୍ କେମିତି ଆସିଲା, ମୁଁ କହିପାରିବିନି।
ମୁଁ କିନ୍ତୁ ଜାଣେ, କହିପାରିବି ଏ କାମ ହେଉଛି ପକ୍କା ଆଳି ଆଣ୍ଟିଙ୍କର। ସିଏ ଏ କାମ କରି ରୁମ୍କୁ ଯାଉଥିଲେ ଆଉ ଆମେ ସାମ୍ନା ସାମ୍ନି ହେଇଗଲୁ।
ଅପରାଜିତା, ତୁ କ'ଣ ଭାବୁଛୁ ଏ କାମ କିଏ ଜାଣିଶୁଣି କରିଛି?
ଆଳି ଆଣ୍ଟିଙ୍କ ନାଁ ଧରିବି ତ ଘରେ ଝଗଡ଼ା ହେବ, ତାଙ୍କ ସାଙ୍ଗରେ ମୋର କଥା ହେବାକୁ ପଡ଼ିବ।
କ'ଣ କିଛି ହେଇଛି କି ଏଇଠି?
ତମେ କେମିତି ଜାଣିଲ?
ନାଇଁ, ମୁଁ ଯେତେବେଳେ ଏଇପଟେ ଆସୁଥିଲି, ଆଳି ଆଣ୍ଟି ସେତେବେଳେ ଏଇପଟେ ଯାଉଥିଲେ। ମତେ ଦେଖିକି କହିଲେ, ଭୋଳା ଯାଇ ଦେଖ କେମିତି ନାଟକ ଚାଲିଛି ସେଠି। ସେଇଥିପାଇଁ ପଚାରିଦେଲି ଆଉ।
ମୁଁ ବୁଝିଗଲି, ମୁଁ ଏ କାମ ତାଙ୍କର। ୟେସ୍, ମୁଁ ବି ଯେତେବେଳେ ଆସିକି ଦେଖିଲି ଶାଢ଼ୀ ପୋଡୁଛି, ମତେ ବି ଠିକ୍ ସେମିତି ଲାଗିଥିଲା ଯେ ସିଆଠୁ ଗଲା ଭଳିଆ। ସେତେବେଳେ ହିଁ ବୁଝିଯିବାର ଥିଲା ଏ କାମ କାହାର ହେଇପାରେ। ମୁଁ ଏବେ ଯାଇକି ତାଙ୍କୁ କହୁଛି।
ନାଇଁ ମୋହିନୀ, ତୁ ତାଙ୍କ ପାଖକୁ ଯାଆନି, ଏଇଠି ରହ, ମୁଁ ତାଙ୍କ ସାଙ୍ଗରେ କଥା ହେବି।
ତୁ କଥା ହବୁ ଯେ, କିନ୍ତୁ ଏଗୁଡ଼ାକ ଭୁଲ କାମ ନା। ଆଳିଅପା ଯଦି ଏ କାମଟା କରିଛି, ତା ସାଙ୍ଗରେ କଥା ହେଇଗଲେ କ'ଣଟା ପ୍ରୋବ୍ଲେମ?
ଆଜି ଯେବେ ଯେବେ ବି ତାଙ୍କ ସହିତ କଥା ହେଇଛି କିଛି ଲାଭ ମିଳିଛି? ଆମ ଘରର ମାହୋଲଟା ତା ବଦଳରେ ଖରାପ ହେଇଯାଇଛି। ତାଙ୍କ ସହିତ କଥା ହେଇକି ଫାଇଦା କ'ଣ?
ହଁ, ଭାଇ ଠିକ୍ କହୁଛି।
ନିଜେ ତ ଭୁଲ ବାଟରେ ଯିବା ପାଇଁ ପ୍ରତିଜ୍ଞା କରିକି ବସିଛନ୍ତି, ଆଉ ମୁଁ ତାଙ୍କ ସାଥ ଛାଡ଼ି ଠିକ ବାଟ ବାଛିଲି ବୋଲି ତାଙ୍କର ମୋ ଉପରେ ରାଗ ଚଢ଼ିଗଲା, ତାଙ୍କର ଇଗୋ ହଟେଇଗଲା, ତାଙ୍କ ଦେହରେ ନିଆଁ ବି ଲାଗିଗଲା। ଆଉ ଏବେ ଦେଖ ସେ ତାଙ୍କ ନିଆଁକୁ ଶାନ୍ତ କରିବା ପାଇଁ କଣ ସବୁ କରୁଛନ୍ତି। କେତେ ଖରାପ ଚିନ୍ତାଧାରା ସେ।
ମୋହିନୀ, ତାଙ୍କ ବିଷୟରେ ସମସ୍ତେ ଜାଣିଛନ୍ତି, ସୋ ତମେ ଟିକେ ଶାନ୍ତ ହୁଅ। ଆଉ ଗୋଟେ ଅଲଗା ଶାଢ଼ୀ ପିନ୍ଧିକି ତମେ ମଣ୍ଟି ସହିତ ବୁଲିବାକୁ ଯାଅ। ମୋ ମତରେ ବାବା ମାମା ଗାଁରୁ ଫେରିଲା ପରେ ଆମେ ଆଣ୍ଟିଙ୍କ କେଳେଙ୍କାରୀ ବିଷୟରେ ତାଙ୍କ ସହିତ କଥା ହେବା ଉଚିତ।
କ'ଣଟା ଫରକ ପଡ଼ିବ? ତମେ ତ ଏମିତି କହୁଛ ଯେମିତି ଆଳି ଆଣ୍ଟି ମୋ ମାମା ବାବାଙ୍କୁ ବହୁତ ସମ୍ମାନ ଦିଅନ୍ତି, ତାଙ୍କ କଥା ମାନନ୍ତି, ତାଙ୍କ କଥାରେ ଉଠ୍ ବସ୍ ହୁଅନ୍ତି।
ସେ କାହାକୁ ସମ୍ମାନ ଦେଇଛି ନା ଦବ? ସେ ସବୁବେଳେ ତା ମନକୁ ଯାହା ଆସିଲା ସେ ସେଇଆ କରେ। ତା ଗୋଡ଼ ପୋଡ଼ିଗଲା, ମୁଁ ତାର କେତେ ସେବା କଲି, ଦେଖିଲା ବେଳକୁ ମୋ ବୋହୂର ଶାଢ଼ୀଟାକୁ ପୋଡ଼ିଦେଲା। ଛି, ପ୍ରତିଦାନ ତ ଦବାର ଥିଲା ନା, ଦେଇଦେଲା। ହେ, ତା ଇଚ୍ଛା ଯାହା ହଉଛି ସେ ସେଇଆ କରୁ।
ଏବେ ଯାଇ ଆଳି ପିଇସିଙ୍କ ସହିତ କଥା ହଉଛି, ପଚାରିବି ଯେ ଏସବୁ ତାଙ୍କର ଆଉ କେତେ ଦିନ ଚାଲିବ, କେବେ ଏଗୁଡ଼ା ସବୁ ବନ୍ଦ ହବ?
ଶୁଣ ଶୁଣ ଶୁଣ, ମୋ କଥା ଟିକେ ଶୁଣ। ଆଳି ଆଣ୍ଟି ଏମିତି କାମ କରୁଛନ୍ତି ନା, ସେ କେବେ ବି ମାନିବେନି। ତାପରେ ମୋହିନୀର ଶାଢ଼ୀ ପୋଡ଼ିଛନ୍ତି। ଆମେ ସମସ୍ତେ ବୁଝିପାରୁଛନ୍ତି ଯେ ଏ କାମ କିଏ କରିଛି, କିନ୍ତୁ ଆମ ପାଖରେ ଠୋସ୍ ପ୍ରମାଣ ହିଁ ନାହିଁ।
ଆଳି ଆଣ୍ଟି ମୋ ଉପରେ ରାଗ ସୁଝାଉଛନ୍ତି ଅପରାଜିତା, କାରଣ ମୁଁ ତାଙ୍କୁ ସପୋର୍ଟ କରୁନି, ମୁଁ ତାଙ୍କ ସାଥ ଛାଡ଼ିଦେଲି। କିନ୍ତୁ ଏବେ ମୁଁ ତାଙ୍କୁ ଜବାବ ଦେବା ନିହାତି ଦରକାର। ମୁଁ ତାଙ୍କୁ କେବେ ବି ଛାଡ଼ିବିନି, ମୋଟେ ନୁହଁ।
କୁହନ୍ତିନି ପ୍ରକୃତି ନୈବ ମୁଚ୍ୟତେ, ଲୋକ ସେମାନଙ୍କ ପ୍ରକୃତି କେବେ ବି ଛାଡ଼ି ପାରନ୍ତିନି। ସେଇଟା ସେମାନଙ୍କର ଅଭ୍ୟାସଗତ ବାଧ୍ୟବାଧକତା। ଏବେ ଏସବୁ କଥାକୁ ଭୁଲିଯା, ଯାଇକି ରେଡି ହ, ନହେଲେ ତୋର ଲେଟ୍ ହେଇଯିବ। ମୋହିନୀ, ତମେ ଠିକ ଅଛ ତ? କାୟା, ମୋହିନୀ କି ରୁମକୁ ନେଇକି ଯାଅ। ଭୋଳା କାକା, ତମେ ଯାଅ ଗରମ କ୍ଷୀର ନେଇକି ଆସ, ଜଲ୍ଦି ଯାଅ। ଭିତରକୁ ଚାଲ, କିଛି ସମୟ ବସିଯିବ। ମୁଁ ବୁଝିପାରୁନି ଏସବୁ କ'ଣ ହେଇଯାଉଛି। ଆସ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।